ଯଦି ତୁମ ଘର ପାଖ କୌଣସି ବିବାହିତା ମହିଳା ତୁମକୁ ଗୁପ୍ତରେ ଦେବାକୁ ଚାହୁଁଥିଲେ, ନିହାତି ଦେବେ ଏହି ଦୁଇଟି ଇସାରା। ଆଜିକାର ସମୟରେ ଅନେକ ମହିଳା ନିଜେ ବିବାହ କରିଥିବା ସ୍ୱାମୀଙ୍କ ସହିତ ଗୁପ୍ତରେ ସମ୍ପର୍କରୁ ଦୂରେଇ ଯାଇ ଅନ୍ୟ ପୁରୁଷ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ଆଉ ସ୍ୱାମୀ ଜାଣିଲା ପରେ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଆସନ୍ତୁ ଜାଣିବା ବିବାହିତା ମହିଳାଙ୍କ ଇସାରା, ଯାହା ଜଣେ ପୁରୁଷଙ୍କୁ ବିମୋହିତ କରିଥାଏ। ସାଧାରଣତଃ ମନୋବିଜ୍ଞାନ ଏବଂ ସାମାଜିକ ବ୍ୟବହାର ଅନୁଯାୟୀ ଜଣେ ମହିଳାଙ୍କ ମନର ଭାବନା ତାଙ୍କର କଥାବାର୍ତ୍ତା ଏବଂ ଶରୀରର ଭାଷା, ବଡି ଲାଙ୍ଗୁଏଜ ମାଧ୍ୟମରେ ପ୍ରକାଶ ପାଇଥାଏ, ଯାହା ସେହି ମହିଳାଙ୍କ ଠାରୁ ଦେଖିବାକୁ ପାଇବେ। ଯେଉଁ ମହିଳାଙ୍କୁ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାରେ ସେହି ପରିମାଣରେ ସୁଖ ତାଙ୍କୁ ମିଳିନଥାଏ ବା ସନ୍ତୁଷ୍ଟି ଅନୁଭବ କରନ୍ତି ନାହିଁ, ତେବେ ସେହି ମହିଳାମାନେ ଗୁପ୍ତରେ ଏହାର ବିକଳ୍ପ ଖୋଜିବାକୁ ଲାଗିପଡ଼ନ୍ତି ଆଉ ଘର ପାଖ କିଛି ପୁରୁଷଙ୍କ ସହ ଗୁପ୍ତରେ ସମ୍ପର୍କ ରଖିବାକୁ ଆଗେଇ ଆସନ୍ତି। ସବୁଠୁ ବଡ଼ କଥା ହେଲା, ସ୍ୱାମୀଙ୍କ ସହିତ ସମ୍ପର୍କରେ ମଧୁରତା ଯଦି ନ ମିଳେ, ସେହି ମହିଳାଙ୍କଠାରେ ଅନେକ ସମୟରେ ହାବଭାବ ବଦଳିଯାଏ ଆଉ ପାଖରେ ଥିବା ପୁରୁଷଙ୍କ ସହ ସମ୍ପର୍କ ପାଇଁ ଆଗେଇ ଆସନ୍ତି। ଯଦି କେହି ଆପଣଙ୍କ ପ୍ରତି ଆକର୍ଷିତ ବା ସ୍ପେଶାଲ ଅନୁଭବ କରୁଛନ୍ତି, ତେବେ ସେ ଅଜାଣତରେ ଏହିପରି କିଛି ସଂକେତ ଦେଇପାରନ୍ତି। 1, ଯଦି ଜଣେ ମହିଳା ଘରେ ସ୍ୱାମୀ ନଥିବା ଅବସ୍ଥାରେ ସେ ଘରକୁ କୌଣସି କାମ ବାହାନାରେ ଡାକିବା, ଦିନେ ଡାକିବା ପୁଣି ଦିନେ ଛାଡ଼ି ଡାକିବା, ଯାହା ତାଙ୍କ ଇଚ୍ଛାକୁ ଉଜ୍ଜୀବିତ କରିଥାଏ, କିନ୍ତୁ ତୁମେ ଗଲା ପରେ ବହୁତ ଛୋଟ କାମ ଥିବ ଯାହା ନ କଲେ ବି ଚଳିବ, କିନ୍ତୁ ସେ ଡାକନ୍ତି, ତେବେ ମନେ ରଖନ୍ତୁ, ସେହି ମହିଳା ଆପଣଙ୍କୁ ଦେବାକୁ ଇଚ୍ଛା କରନ୍ତି ଆଉ ମନ ଖୋଲି କହିପାରନ୍ତି ନାହିଁ, କିନ୍ତୁ ଆପଣ ଜାଣିପାରନ୍ତି ନାହିଁ, ଯାହା ସେହି ସମୟରେ ମିସ୍ ହୋଇଯାଏ। ସେହି ମହିଳା ସେହି ପୁରୁଷଙ୍କ ସହ ସମ୍ପର୍କକୁ ନିବିଡ଼ କରିଥାନ୍ତି ଆଉ ଗୁପ୍ତରେ ଯୋଗାଯୋଗ ରଖିବାକୁ ଚେଷ୍ଟା କରିବା, କେହି ନଥିବା ସମୟରେ କଥା ହେବାକୁ କିମ୍ବା ଦେଖା କରିବାକୁ କହିପାରନ୍ତି। ବାରମ୍ବାର ଏବଂ ଗଭୀର ଆଖି ମିଶାଇବା, ଆଇଜ୍ କଣ୍ଟାକ୍ଟ। ସେ ଆପଣଙ୍କୁ ଲୁଚି ଲୁଚି ଚାହିଁପାରନ୍ତି। ଆପଣ ଦେଖିଦେଲେ ସେ ଆଖି ଫେରାଇ ନେଇ ହସିପାରନ୍ତି ଆଉ କଥା ହେବା ବେଳେ ଅଧିକ ସମୟ ଆଖିରେ ଆଖି ମିଶାଇ ରଖନ୍ତି। 2, ଦ୍ୱିଅର୍ଥବୋଧକ କଥା। କଥାବାର୍ତ୍ତା ମଧ୍ୟରେ ମଜା ମଜାକିଆ ବା ମଜା ମଜାଳିଆରେ ରୋମାଣ୍ଟିକ୍ ଚର୍ଚ୍ଚା କରିବା କିମ୍ବା ଆପଣଙ୍କୁ ଉତ୍ସାହିତ କଲା ଭଳି କଥା କହିବା। ଯଦି ଜଣେ ମହିଳା ଆପଣଙ୍କ ଆଖିକୁ ଚାହିଁ ରହୁଛନ୍ତି କିମ୍ବା ବାରମ୍ବାର ଆପଣଙ୍କୁ ଦେଖୁଛନ୍ତି, ତେବେ ଏହା ଏକ ବଡ଼ ଆକର୍ଷଣ ବା ସଂକେତ ହୋଇପାରେ। ଅଧିକ ନିକଟତର ହେବା ଏବଂ ସ୍ପେଶାଲ ଧ୍ୟାନ ଦେବା। ସେ ଆପଣଙ୍କ ଆଖପାଖରେ ରହିବାକୁ ବାହାନା ଖୋଜିପାରନ୍ତି ଆଉ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଇ ଶୁଣନ୍ତି ଆଉ କଥା ହେଉଥିବା ବେଳେ ଆପଣଙ୍କ ଆଡ଼କୁ ଢଳି କିମ୍ବା ଆଗକୁ ହୋଇ ବସନ୍ତି। ଜରୁରୀ ସୂଚନା, ଏହି ସଂକେତ ଗୁଡ଼ିକ କେବଳ ସାଧାରଣ ବନ୍ଧୁତା କିମ୍ବା ସମ୍ମାନର କାରଣ ମଧ୍ୟ ହୋଇପାରେ। କୌଣସି ବିବାହିତା ମହିଳାଙ୍କ ସହ ସମ୍ପର୍କ ଗଢ଼ିବା ପୂର୍ବରୁ ସାମାଜିକ, ପାରିବାରିକ ଏବଂ ବ୍ୟକ୍ତିଗତ ମର୍ଯ୍ୟାଦା ପ୍ରତି ସତର୍କ ରହିବା ନିହାତି ଜରୁରୀ, ଯେପରିକି କାହାରି ସମ୍ମାନ ବା ବିଶ୍ୱାସ ନ ଭାଙ୍ଗେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।